ଯେ ଏଇଟା କୌଣସି ନିଶାସକ୍ତ ବା ପୂର୍ବ ଶତ୍ରୁତା ଭିତ୍ତି ଆଧାରରେ ଏଇଟା ହେଇଥାଇପାରେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ପୋଲିସ ତ ପ୍ରହରା ଦେଉଥିବ।
ପୋଲିସ ପାଟ୍ରୋଲିଂ ହୁଏ ନାହିଁ ଏପଟେ, ସେ କେବେ କେମିତି ହୁଏ, କିନ୍ତୁ ବର୍ତ୍ତମାନ ବର୍ଷେ ପାଖାପାଖି ହେଲା ଆମେ ପାଟ୍ରୋଲିଂର କୌଣସି ପ୍ରଶାସନ ତରଫରୁ କୌଣସି ହେଉନାହିଁ।
ରାସ୍ତାରେ ନିଶାସକ୍ତ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି?
ହଁ, ଜମୁଛି। ସରକାରୀ ସେବା, ସରକାର ତ ନିଶାସକ୍ତମାନଙ୍କୁ ଖୋଲମ ଖୋଲା ଛାଡ଼ୁଛନ୍ତି, ଆଉ କ'ଣ କରିବେ? ଯାହାକି ଗାଁ ଗଣ୍ଡାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ନିଶାସକ୍ତ ଅବସ୍ଥାରେ ଘୁରୁଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଏକ ଦୋକାନ ଘରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ, ଯାହାକି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଥିବା ବାଲେଶ୍ୱର ଜିଲ୍ଲା କମର୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଏ ଦୋକାନରେ ସେମାନେ ନିଆଁ ଲଗାଇବା ପାଇଁ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ କାଲି ତାଙ୍କର ଯେହେତୁ ଆଖରି କାର୍ଡ଼ ଲେଖା ହେଇଛି, 14 ତାରିଖ ଆଖରି ହେବାର ଥିଲା, ଆଉ ତେଣୁ ସେ ଦୋକାନ ଘରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି। ଦୋକାନ ଯେହେତୁ ବନ୍ଦ ଥିଲା, ଆଉ ଦୋକାନ ତ ଖୋଲା ହେଇନି, ଖୋଲିଲେ ଜଣାପଡ଼ିବ କେତେ କ'ଣ ପୋଡ଼ିଛି, କ'ଣ ହେଇଛି। ଆଉ କିନ୍ତୁ ଘର ଭିତରେ ଗୋଟେ ବାଇକ୍, ଦୁଇଟା ସାଇକେଲ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଆସବାବପତ୍ର ଥିଲା ଏବଂ ଧାନ ବସ୍ତା କିଛି ପୋଡ଼ିଛି, ଖଡ଼ି ଥିଲା। ଏଇ ଘରଟି ଆପଣଙ୍କର ଏ ଗାଁରେ ପ୍ରାୟ ଏଇଟା ବାତ୍ୟା ଆଶ୍ରୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷା ଦିନେ ହେଉ କିମ୍ବା ଅଲଗା ଦିନେ ହେଉ, ପ୍ରାୟ ସମସ୍ତେ ଗରମ ଦାଉରୁ ହେଉ, ବର୍ଷା ଦାଉରୁ ହେଉ, ଗାଡ଼ି ଫାଡ଼ି ସବୁ ରଖନ୍ତି। ବିଭିନ୍ନ ସମୟରେ ରାଜନୈତିକ ମିଟିଂ ହେଉ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ଏଇଠି ବୈଠକ ଫୈଠକ ହୁଏ। ଗାଁର ଗୋଟିଏ ଆଶ୍ରୟସ୍ଥଳୀ ଭାବରେ ଏଇଟାକୁ ବ୍ୟବହାର କରାଯାଏ। କ'ଣ ହେଲା କେଜାଣି, କେଉଁ ଶତ୍ରୁତା ନେଇକି କେଉଁ ଦୁର୍ବୃତ୍ତମାନେ ଲଗେଇଲେ ସେ କଥା ତ ଆମେ ବି ଜାଣିପାରୁନୁ। ଆଉ ଆମେ ତ ଥାନାରେ ଏଫଆଇଆର୍ ବି ଦେଇକି ଆସିଛୁ, ମ୍ୟାଡ଼ାମ୍ ଆସିବେ କହିଛନ୍ତି।
ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ବ୍ଲକର କୁସୁଟି ଗ୍ରାମରେ। ସୂଚନାଯୋଗ୍ୟ ଯେ କୁସୁଟି ଗ୍ରାମରେ ନମିତା କରଣଙ୍କ 3 ମହଲା ଘର ରହିଥିବା ବେଳେ ତଳ ମହଲାରେ ଦୋକାନ ଘର ରହିଛି ଏବଂ ଗତକାଲି ରାତିରେ ଦୋକାନ ଘର ବନ୍ଦ କରି ଉପର ମହଲାରେ ପରିବାରର ସମସ୍ତ ସଦସ୍ୟ ରହିଥିବା ବେଳେ ହଠାତ୍ ପରିବାର ଲୋକେ ଧୂଆଁ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ତଳ ମହଲାକୁ ଆସିଥିଲେ ବି ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଏହି ଅଗ୍ନିକାଣ୍ଡରେ ଗୋଟିଏ ବାଇକ୍, ଦୁଇଟି ସାଇକେଲ, ଖଡ଼ି ଏବଂ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ପୂର୍ବରୁ ଦୋକାନରୁ ଅଧିକ ବାକିରେ ଗ୍ରୋସରୀ ନେଇଥିବା ବ୍ୟକ୍ତିମାନେ ପେଟ୍ରୋଲ ଢାଳି ଏପରି ଅଗ୍ନିକାଣ୍ଡ ଘଟାଇଥିବା ଅନୁମାନ କରି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ମୁଁ 9:30 ବେଳେ ଦୋକାନ ବନ୍ଦ କରି ଉପରକୁ ଗଲି। ଆମେ ଉପରେ ସବୁ ରହୁଛୁ, ତଳେ ଦୋକାନ। ତ 10ଟା 10:30 ସମୟରେ ଆମେ ଖାଇକି ସବୁ ଶୋଇଛୁ। ଠିକ୍ 11ଟା 11:30 ସମୟରେ ରାସ୍ତାରେ ଲୋକେ ଯାଉଛନ୍ତି, କହୁଛନ୍ତି କିଛି ନାହିଁ। ଠିକ୍ 12ଟା 2 ମିନିଟ୍ ସମୟରେ ଘରେ ମାନେ ନିଆଁ ଲାଗିଛି। ଆମେ ଯେରକମ ମୋର ବାଇକ୍ ଗୋଟେ ପୋଡ଼ିଯାଇଛି, 2ଟା ସାଇକେଲ, ଧାନ, ଖଡ଼ି, ଦୋକାନରେ ବି କିଛି ଜିନିଷ ପୋଡ଼ିଛି।
ଆପଣଙ୍କ ନିଆଁ ଲଗେଇଲେ କିଏ ଜାଣିଛନ୍ତି କିଛି?
ନା, ମୁଁ ଜାଣିନି।
କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଏ ବାବଦରେ କ'ଣ ଥାନାରେ କିଛି ଅଭିଯୋଗ କରିଛନ୍ତି?
ମୁଁ ଏବେ ଅଭିଯୋଗ କରିକି ଆସିଛି। ଗତକାଲି ମୁଁ ଆଖରି କାର୍ଡ଼, ଆଖରି ହେବାର ଅଛି 14 ତାରିଖ, ଆଖରି କାର୍ଡ଼ ଦେଇଛି। ତ ଯେଉଁମାନଙ୍କର ଟିକେ ବେଶୀ ଏମାଉଣ୍ଟ ଅଛି, ସେଇମାନଙ୍କ ପ୍ରତି ଟିକେ ଲାଗୁଛି।
ତେଣୁ ଏହାର ସଠିକ୍ ତଦନ୍ତ ହେଇକି ଉପଯୁକ୍ତ ଦୋଷୀ ଯିଏ, ସେ ଦୋଷୀ ସାବ୍ୟସ୍ତ ହେବା ଦରକାର ଏବଂ ସେ ଦଣ୍ଡ ପାଇବା ଦରକାର। କାହିଁକିନା ଏଇଭଳିଆ ଘଟଣା କିଛି ଦିନ ଆଗରୁ, 2 ଦିନ ଆଗରୁ ସେଠି ଟ୍ରାକ୍ଟରରୁ ଗୋଟେ ଆପଣଙ୍କର ବ୍ୟାଟେରୀ ଖସେଇ ନେଇକି ଗଲେ। ପୁଣି ଗାଡ଼ି ଫାଡ଼ି ବହୁତ ଜିନିଷ ରହୁଛି ଏଠି। ଗାଁ ଭିତରେ କଥା, ଏଠି ଯଦି ସଠିକ୍ ଭାବରେ ଚୋରକୁ ଧରା ନଯିବ କି ସଠିକ୍ ତଦନ୍ତ କରି ଦୋଷୀକୁ ଦୋଷ ନ ଦିଆଯିବ କିମ୍ବା ତାଙ୍କୁ କାଠଗଡ଼ାକୁ ନ ନିଆଯିବ, ତାହେଲେ ଇଏ ହୁଏତ ଆଗାମୀ ଦିନରେ ବହୁଳ ରୂପ ନେଇପାରେ। ସେଥିପାଇଁ ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ ସଠିକ୍ ତଦନ୍ତ ହେଇକି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଆସିନାହିଁ। ଆଉ ମୁଁ ଆଇଛି ନା ଆସିନାହିଁ ପଚାର, ଘର ଲୋକକୁ, ୱାର୍ଡ଼।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।